ବାଟରେ ଯାଉଥିବା ବେଳେ ହଠାତ୍ ଫାଟିଗଲା ଗାଡ଼ି ଚକା ଆଉ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣ ବୋଧେ କଥାଟିକୁ ସହଜରେ ବିଶ୍ୱାସ କରିପାରୁନଥିବେ କି ଚକା ଫାଟିଲେ କେମିତି କାହାର ମୃତ୍ୟୁ ହୋଇପାରିବ, କିନ୍ତୁ ବାସ୍ତବରେ କିଛି ଏମିତି ହିଁ ଘଟିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କ'ଣ ହେଇଛି ଏ ଗାଡ଼ିର ଅବସ୍ଥା ଆଉ କେତେ ଲୋକ ଗହଳି ଏଠି ହୋଇ ରହିଛନ୍ତି। ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ଏତିକି ନୁହେଁ ତ ଗାଡ଼ି ଭିତରେ ବି ଏମିତି ଦୃଶ୍ୟ ରହିଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ହଁ ଆଜ୍ଞା, ଏମିତି ଘଟଣା ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ଜୟରାମ ମେହେର ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକମାନେ ଫେରୁଥିବା ବେଳେ ଅଧା ବାଟରେ ହଠାତ୍ ଗାଡ଼ିର ଚକା ପ୍ରଚଣ୍ଡ ଶବ୍ଦ କରି ଫାଟି ଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣାଟି ଘଟିଯାଇଛି। ଗାଡ଼ିରେ ବିଦ୍ୟାଳୟର 4 ଜଣ ଶିକ୍ଷକ ପାଟଣାଗଡ଼ ଅଭିମୁଖେ ଫେରୁଥିଲେ, କିନ୍ତୁ କାହାକୁ ଜଣାନଥିଲା କି ତାଙ୍କ ସହିତ ଏମିତି ଅଘଟଣ ଘଟିଯିବ ବୋଲି। ମୁଣ୍ଡୁରଦହ ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତର ସେଠାରେ ଓଡ଼ିଆ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ମନୁ ମେହେର ଆଉ ବିଷ୍ଣୁ ମେହେରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ପ୍ରଥମେ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଆଉ ପରେ ମମତା ଭୋଇ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।